ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ସବୁ କେମିତି ଅଛନ୍ତି? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ତ ଆଜିର ବ୍ଲଗ୍ଟି ତ ମୁଁ ମୋ ଷ୍ଟାର୍ଟ କରୁଛି ସକାଳ ଜଳଖିଆ ପାଖରୁ। ଗାଧେଇ ପାଧେଇ ସାରି ମୁଁ ପିଲାଙ୍କ ପାଇଁ ଜଳଖିଆ ପ୍ରସ୍ତୁତ କରୁଛି। ଆଜିର ଜଳଖିଆରେ ମୁଁ ବନେଇଥିଲି କି ଗୋଟେ ପ୍ରକାର ପିଠା, ମାନେ ଅଟା ଆଉ ମଇଦା, ତା ସହିତ ବେସନ 2 ଚାମଚ ଦେଇକି ସବୁ ପ୍ରକାରର ପରିବାକୁ ମାନେ ପକେଇଛି। ତା ଦେହରେ ପକେଇକି ଗୋଟେ ପିଠା ପ୍ରସ୍ତୁତ କରିଥିଲି। ପିଆଜ ଟିକେ ଦେଇଛି ଆଉ କଞ୍ଚା ଲଙ୍କା ଟିକେ ଦେଇ କରିଥିଲି, କାହିଁକିନା ସବୁବେଳେ ରୁଟି ଖାଇବାକୁ ଭଲ ଲାଗୁନି, ସେଥିପାଇଁ ପିଲାଙ୍କ ପାଇଁ ଟିକେ ଡିଫରେଣ୍ଟ ଖାଇବା ଦରକାର। ଆଜି ସକାଳୁ ଉଠିଲା ପାଖରୁ ମାନେ ପାଗ ପୁରା ଅନ୍ଧାର କରିକି ରହିଛି, ପୁରା ମାନେ ଟିକେ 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 ଥଣ୍ଡା ଲାଗୁଛି, ତା ସହିତ ବର୍ଷା ଠୋପେ ଠୋପେ ପକାଉଛି, ତ ପାଗ ପୁରା ଭଲ ଦେଇଛି। ପିଲାମାନଙ୍କୁ ଖାଇବାକୁ ଦେଇ ଦେଇ ମୁଁ ତାଙ୍କୁ ରେଡ଼ି କରିଦେଲି ସ୍କୁଲ ଯିବା ପାଇଁ। ତାଙ୍କର ସ୍କୁଲ ଗାଡ଼ି ଆସିବ 9:30ରେ। ସେମାନେ ଏବେ ସ୍କୁଲ ବାହାରି ଗଲେ, ତ ସେମାନେ ଗଲା ପରେ ମୁଁ ଟିକେ କ'ଣ ଖାଇଦେବି। ଖାଇସାରିଲା ପରେ ମୁଁ ଦ୍ୱିପହର ପାଇଁ ଖାଇବା ବନେଇବି। ଆଜିର ଦ୍ୱିପହର ଖାଇବାରେ ମୁଁ ସେମିତି କିଛି ବନେଇ ନଥିଲି। ବାକି ଦ୍ୱିପହର ଖାଇବାରେ ବି ମୁଁ ଭଲ କିଛି ବନାଏନି। ଏଇଥିପାଇଁ ବନାଏନି କି ପିଲାମାନେ ସ୍କୁଲରେ ଖାଇଦିଅନ୍ତି, ଆମେ 2 ଜଣ ଖାଇବୁ, ତ ସେଥିପାଇଁ କ'ଣ ଟିକେ ବନେଇଦିଏ। ପିଲାମାନେ ଆସିଲେ ରାତି ଖାଇବାରେ ଭଲସେ ବନାଏ। ଖାଇସାରି ରେଷ୍ଟ ନେଇ ସନ୍ଧ୍ୟା ହେଲା ପରେ ମୁଁ ଟିକେ ଯାଇଥିଲି ମାର୍କେଟ। ମୋର ଟିକେ କାମ ଥିଲା, କାହିଁକିନା ମୋ ଗୁଲୁନିର ଜନ୍ମଦିନ ଆସୁଛି, ତ ତା ପାଇଁ କିଛି ଆଣିବାର ଥିଲା। ତ ସେଠୁ ଫେରିଲା ବେଳେ ମୁଁ ପିଲାମାନଙ୍କ ପାଇଁ ସନ୍ଧ୍ୟାବେଳେ ଖାଇବା ପାଇଁ କିଛି ଟିକେ ଜିନିଷ ନେଇକି ଆସିଥିଲି।
ଏମନ୍ତ ବୁଦ୍ଧି ତୁମର।
ଦେଖୁଛ ବୁଦ୍ଧି।
ବାବା ବୁଦ୍ଧି। ରଖ ପୁରା ଇଆଡ଼େ।
रुको जरा, थोड़ा सब्र करो, मेरे को मीठा था।
ତ ଅନବକ୍ସ ଗୋଟେ ଗିଫ୍ଟ ଦେଇଥାନ୍ତେ, ଅନବକ୍ସ ରଖିଥାନ୍ତୁ, ଏଇଭଳିଆ ରଖିକି କହିଥାନ୍ତୁ ଏବେ ଖୋଲାଯିବ, ଧୀରେ ଧୀରେ ଖୋଲିଥାନ୍ତୁ, ଯନ୍ତ୍ରବାଂଶ ଦେଖିଥାନ୍ତୁ, ଦେଖି ନେଇକି ରଖିଦେଇଥାନ୍ତୁ, ପୁଣି ପଛରେ ଆସି ପୁଣି ଖୋଲିଥାନ୍ତୁ, ଖୋଲି ପୁଣି ଠିକ୍ ଅଛି, ଏଇଟା କରିଥାନ୍ତୁ ନା।
ରାତି ଖାଇବାରେ ମୁଁ ବନେଇଥିଲି ପନିର ତରକାରୀ, ତା ସହିତ ରୁଟି। ମୋ ଦେହ ଟିକେ ଯେହେତୁ ଖରାପ ଥିଲା, ସେଥିପାଇଁ ମୁଁ ଖାଇବା କିଛି ଖାଇଲିନି, ତ କେବଳ ପାଣି ଟିକେ ଆଉ ବିସ୍କୁଟ୍ ଦୁଇଟା ଖାଇକି ଶୋଇପଡ଼ିଲି। ତ ପିଲାମାନଙ୍କୁ ଖାଇବା କରିକି ଦେଇଦେଲି, ସେମାନେ ଖାଇକି ଗଲେଣି ଶୋଇବାକୁ। ତ ତାପରେ ଆସିକି ପୁଣି ଥରେ ରୁଟି ବନଉଛି କି ସେ ଆସିବା ଲେଟ୍ ହେଲା, ତ ତାଙ୍କ ପାଇଁ ପୁଣି ରୁଟି ବନଉଛି। ଆଜି ଦିନ ସାରା କାମ ଭିତରେ ମୁଁ ଟିକେ ସିଲେଇ କରିବାକୁ ଟାଇମ୍ ପାଇଲିନି, କିନ୍ତୁ ମୋତେ ସିଲେଇ କରିବାକୁ ଭଲ ଲାଗେ, ଯେଉଁଥିପାଇଁ କି ମୁଁ ଗୋଟେ ଦିନ କିଛି ନହେଲେ ଯଦି ଅଳ୍ପ କିଛି ବି ସିଲେଇ କରିଥିବି ନା, ମୋତେ ଟିକେ ଭଲ ଲାଗେ, କାହିଁକିନା ସେଇଟା ମୋର ଡେଲିକିଆ ରୁଟିନ୍ ଭିତରେ ଯାଉଛି। ତ ବାକି ଆଜି ମୁଁ ଟିକେ ଟାଇମ୍ ପାଇଲିନି, ସେଥିପାଇଁ ଭାବୁଥିଲି ରାତିରେ ଟିକେ କରିକି ଶୋଇବି, ହେଲେ ଦେହଟା ଖରାପ ସକାଶେ ମୁଁ ଆଉ ସିଲେଇ କରିପାରିଲିନି। ଭାବିଲି ତା ପରଦିନ ଯାଇକି କରିବି। ଭିଡ଼ିଓଟାକୁ ତ ମୁଁ ଏଇଠୁ ଶେଷ କରୁଛି। ଯଦି ଆପଣମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ ଗୋଟେ କରିବେ ଆଉ ଭଲ କମେଣ୍ଟ ଗୋଟେ କରିବେ। ଯେଉଁମାନେ ବି ଏବେ ମୋ ଭିଡ଼ିଓ ଦେଖୁଛନ୍ତି, ତ ସେମାନେ ମୋତେ କମେଣ୍ଟ କରି କହିବେ କି ସେମାନେ କେଉଁ ଜିଲ୍ଲାରେ ଅଟନ୍ତି। ତ ସେମାନେ ମୋତେ ଜଣେଇଲେ ମୋତେ ଟିକେ ଖୁସି ଲାଗିବ ବି, ମୁଁ ବି ଜାଣିପାରିବି କି ମୋ ଭିଡ଼ିଓ କି କେଉଁ ଜିଲ୍ଲାରେ ଲୋକମାନେ ସବୁ ଦେଖୁଛନ୍ତି, ମୋତେ ବି ଟିକେ ବହୁତ ଖୁସି ଲାଗିବ। ତ ସେଥିପାଇଁ ଆପଣମାନେ ନିହାତି ଜଣାଇବେ କି ଆପଣ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି ନା, ସେମାନେ କେଉଁ କେଉଁ ଏରିଆରେ। ଏବେ ପାଇଁ ତ ଏ ଭିଡ଼ିଓଟିକୁ ଏଇଠି ଶେଷ କରୁଛି। ତ ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ରହିଲି, ଟାଟା।